ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା। ସିବିଆଇ ତଦନ୍ତକୁ ସବୁଜ ସଂକେତ। ମହାରାଷ୍ଟ୍ର ସରକାର ଓ ମୁମ୍ବାଇ ପୋଲିସକୁ ଶକ୍ତ ଝଟକା। ହତ୍ୟାକାରୀକୁ ଖୋଜିବେ ସିବିଆଇ ଅଧିକାରୀ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ କେମିତି ମଲେ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? ଏହାକୁ ନେଇ 2 ମାସ ହେଲା ଚାଲିଥିବା ଫାର୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଚତୁର୍ଥ ଶୁଣାଣିରେ ପ୍ରଶଂସକ ଓ ପରିବାରର ଗୁହାରି ଶୁଣିଛନ୍ତି ସୁପ୍ରିମକୋର୍ଟ। ମାମଲାରେ ମୁମ୍ବାଇ ପୋଲିସକୁ ଶକ୍ତ ଚାପୁଡ଼ା ମାରି ସୁପ୍ରିମକୋର୍ଟ ଦେଇଛନ୍ତି ସିବିଆଇ ତଦନ୍ତ ନିର୍ଦ୍ଦେଶ। ବିହାର ସରକାରଙ୍କ ସୁପାରିଶକୁ ସଠିକ୍ କହି ପାଟନାରେ ଦାଏର ଏତଲାକୁ ଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ତଦନ୍ତରେ ସହଯୋଗ କରିବାକୁ ସୁପ୍ରିମକୋର୍ଟ ମୁମ୍ବାଇ ପୋଲିସକୁ ଆଦେଶ ଦେଇଛନ୍ତି। ସବୁ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିବାକୁ ମୁମ୍ବାଇ ପୋଲିସକୁ କହିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଏହି ମାମଲାରେ ମୁମ୍ବାଇ ପୋଲିସ କେବଳ ଜେରା କରିଛି, କୌଣସି ତଦନ୍ତ କରିନାହିଁ। ଏପରି ରାୟ ପ୍ରକାଶ ଦ୍ୱାରା ମହାରାଷ୍ଟ୍ର ସରକାର ଓ ମୁମ୍ବାଇ ପୋଲିସକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରେ ବୋଲି ଆଭାସ ମିଳୁଛି। ଅନ୍ୟପଟେ ପାଟନାରୁ ମୁମ୍ବାଇକୁ ଏହି ମାମଲାର ହସ୍ତାନ୍ତର ପାଇଁ ଆବେଦନ କରିଥିଲେ ରିୟା। ରିୟାଙ୍କ ଏହି ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ।
पूरी तरह जांच करेगी, हर मामले को जांच करेगी और पटना में जो एफआईआर हुआ है उसको उन्होंने सही बताया है। तो हम परिवार की तरफ से आभार व्यक्त करते हैं उच्चतम न्यायालय का और अब आशा उम्मीद जगी हुई है कि सीबीआई जांच होगी तो निश्चित रूप से सुशांत को न्याय मिलेगा।
ସୁପ୍ରିମକୋର୍ଟଙ୍କ ରାୟ ପରେ ସିବିଆଇ ଟିମ୍ ମୁମ୍ବାଇ ଯିବ। ମୁମ୍ବାଇ ପୋଲିସଠାରୁ କେସ୍ ଡାଏରୀ, ସାକ୍ଷୀଙ୍କ ବୟାନ, ଫରେନ୍ସିକ୍ ଓ ଅଟୋପ୍ସି ରିପୋର୍ଟ ମାଗିବ। ଏହାସହ ସିବିଆଇ ଘଟଣାସ୍ଥଳ ପରିଦର୍ଶନ କରି ଦରକାର ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ। ଘଟଣା ଦିନ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ବୟାନ ରେକର୍ଡ କରିବ। ରିୟା, ତାଙ୍କ ଭାଇ ସୌଭିକ, ବାପା ଇନ୍ଦ୍ରଜିତ ଓ ଅନ୍ୟମାନଙ୍କୁ ସମନ କରିବ। ଏହାପରେ ଗିରଫଦାରୀ ନେଇ ସିବିଆଇ ନିଷ୍ପତ୍ତି ନେଇପାରେ। ସେପଟେ ସୁଶାନ୍ତ ମାମଲାରେ ସୁପ୍ରିମ ଶୁଣାଣି ପରେ ଖୁସି ଜାହିର କରିଛନ୍ତି ସୁଶାନ୍ତଙ୍କ ପ୍ରଶଂସକ ଓ ପରିବାର ଲୋକ। ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ବିହାର ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଏବେ ସୁଶାନ୍ତଙ୍କ ପରିବାରକୁ ନ୍ୟାୟ ମିଳିବ। ଏହାକୁ ଅନ୍ୟାୟ ବିରୋଧରେ ବିଜୟ ବୋଲି କହିଛନ୍ତି ବିହାର ପୋଲିସ ଡିଜି ଗୁପ୍ତେଶ୍ୱର ପାଣ୍ଡେ। ସୁଶାନ୍ତଙ୍କ ସମ୍ପର୍କୀୟ ଭାଇ ନୀରଜ ସିଂ ବବଲୁ କହିଛନ୍ତି, ଆଶା ଅଛି ନ୍ୟାୟ ମିଳିବ। ସୁଶାନ୍ତଙ୍କ ପାରିବାରିକ ଓକିଲ କହିଛନ୍ତି, ସୁଶାନ୍ତଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଦିନ। 2 ମାସ ହେଲା ନ୍ୟାୟ ପାଇଁ ସଂଘର୍ଷ ଚାଲିଥିଲା। ମୁମ୍ବାଇ ପୋଲିସ ତଦନ୍ତକୁ ଦିଗହୀନ କରିଥିଲା।
कि माननीय सर्वोच्च न्यायालय ने हम लोगों के स्टैंड को, जो हम लोगों ने लिया था, उसको इंडोर्स किया है और केस को सीबीआई को देने का आदेश दिया है। हम लोग यही चाहते थे, क्योंकि हम लोग मुंबई में केस का इन्वेस्टिगेशन चाह करके भी कर नहीं सकते थे, हमें सहयोग नहीं मिल रहा था। तो हम भी यही चाहते थे कि जब हम कर ही नहीं सकते हैं तो मुंबई पुलिस ना करे, ये सीबीआई करे।
अब मेरे को उम्मीद है कि जल्दी से जल्दी सीबीआई इसमें इन्वेस्टिगेशन स्टार्ट करेगी पूरी तरह से। स्टार्ट तो उन्होंने खैर कर दिया है, लेकिन पूरी तरह से स्टार्ट करेगी। महाराष्ट्र पुलिस सारा कुछ उनको हैंडओवर करेगी और जल्दी परिवार को न्याय मिलने की अब संभावना जल्दी बढ़ गई है।
ଶେଷରେ ମାମଲା ସିବିଆଇ ହାତକୁ ଗଲା ବୋଲି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ପ୍ରତିକ୍ରିୟା ରଖିଛନ୍ତି। ସତ୍ୟର ଜୟ ହୋଇଛି ବୋଲି କହିଛନ୍ତି ସୁଶାନ୍ତଙ୍କ ପୂର୍ବତନ girlfriend Ankita Lokhande. Bureau report, Nandighosh TV.